ବାହାରେ ଯେତେବେଳେ ଝିପିଝିପି ବର୍ଷା ହେଉଥିବ, ଘରେ ଗରମା ଗରମ ଅରୁଆ ଭାତରେ ଟିକେ ଘିଅ ଆଉ ଲେମ୍ବୁ, ଲୁଣ, ଲଙ୍କା ଦଳି ଦେଇ ତା ସହିତ ଡାଲମା ଆଉ କଦଳୀ ଭଜା ଟିକେ ଖଟା ହେଇଗଲେ ଆଉ ବୋଧେ କିଛି ଦରକାର ନାହିଁ। ଏଇଟା ମୋର ମନର ଭାବନା, ଆପଣଙ୍କୁ କ'ଣ ଲାଗେ? ଆଜିର ବିନା ପିଆଜ ରସୁଣ ଥାଳିଟି ମୋର ସେଇପରି ଭାବରେ। ମୁଁ ଆଗେ କ'ଣ କଲି ନା ପାଣି ଫୁଟେଇଦେଲି ଆଉ ଅରୁଆ ଚାଉଳ ବସେଇଦେଲି ଅରୁଆ ଭାତ ପାଇଁ। ଡାଲମା ପାଇଁ ତିନି ପ୍ରକାର ଡାଲି ନେଇଛି, ଯେଉଁଥିରେ କି ମୁଗ ଡାଲି ଗୋଟେ ମୁଠା ଆଉ ହରଡ଼ ଡାଲି ଗୋଟେ ମୁଠା ଓ ଅଧ ମୁଠା ନେଇଛି ବୁଟ ଡାଲି। ଆଉ ଯାହା ପରିବା ଫ୍ରିଜରେ ଥିଲା ସବୁ ପରିବା ନେଇଗଲି। ଆଉ ୟା ଭିତରେ ଦେଖନ୍ତୁ, ମୋର ଅରୁଆ ଭାତ ହେଇଗଲା, ଭାତକୁ ଗାଳିଦେଲି। ଆଉ ଦେଖନ୍ତୁ, ପ୍ରେସର କୁକରରେ ସବୁ ପ୍ରକାର ଡାଲି ଦେଇକି ପରିବା ବୁଡ଼ିଲା ଭଳିଆ ତା ଦେହରେ ପାଣି ଦଉଛି। ପରିବା ଭିତରେ କାଙ୍କଡ଼, କଖାରୁ, ପୋଟଳ, କଞ୍ଚା କଦଳୀ, ବାଇଗଣ ଆଉ ତା ଦେହରେ ଝୁଡ଼ଙ୍ଗ ବି ଅଛି। ଆଉ ଏବେ ପଣସ ମଞ୍ଜି ବଜାରରେ ବହୁତ ମିଳୁଛି, ତ ପଣସ ମଞ୍ଜି ଅଛି, ଅମୃତଭଣ୍ଡା ଅଛି, ଆଳୁ ବି ଅଛି। ଆଉ ଏଇଥିରେ କଖାରୁ ପରିମାଣ ଅଧିକ ଦେଇଛି। ଲୁଣ ହଳଦୀ ଦେଇକି ପ୍ରେସର କୁକରରେ ସିଟି ବସେଇବା ପାଇଁ ବସେଇଦେଲି। ତା ଭିତରେ ଜିରା ଲଙ୍କା ଗୁଣ୍ଡ ଭାଜିଦେଲି। ଆଉ କଡ଼େଇରେ ତେଲ ଦେଇ ଦେଇକି ଦେଖନ୍ତୁ, ଜିରା ଆଉ ଲଙ୍କା ପକେଇକି ଫୁଟଣ ଦେଇଦେଲି। ଆଉ ମୋ ପାଖରେ ଥିଲା ପାଚିଲା ଆମ୍ବ, ଯୋଉ ଆମ୍ବଟି ଜମା ମିଠା ନଥିଲା, ତ ସେଇ ଆମ୍ବରେ ମୁଁ ଆଜି ଆମ୍ବ ଖଟା କରୁଛି। ତା ଦେହରେ ଟିକେ ଦେଖନ୍ତୁ, କଡ଼େଇରେ ତେଲ ଆଉ ଫୁଟଣ ଦେଇ ସାରିଲା ପରେ ପାଚିଲା ଆମ୍ବ ଦେଇ ଦେଇକି ତା ଦେହରେ ଲୁଣ, ହଳଦୀ ଆଉ ପାଣି ଦେଇକି ଫୁଟେଇଦେଲି। ଆଉ ଜିରା ଲଙ୍କା ଯାହା କରିଥିଲି ତାକୁ ଗୁଣ୍ଡ କରିଦେଲି। ଇଆଡ଼େ ଦେଖନ୍ତୁ, ପ୍ରେସର କୁକରରେ ଗୋଟେ ହାଇ ଫ୍ଲେମ୍ରେ ସିଟି ଦେଲି ଆଉ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଟି ଦେଇକି ଗ୍ୟାସ୍ ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି, କାରଣ ଆମକୁ ଡାଲି ବେଶୀ ସିଝେଇବାର ନାହିଁ। ଆଉ ଇଆଡ଼େ ଦେଖନ୍ତୁ, ଏମିତି ଖଟା ମିଠାଟା ବଢ଼ିଆ ଲାଗିବ। ତା ଦେହରେ ମୁଁ ପକେଇ ଦେଉଛି ଗୁଡ଼। ଆଉ ଏମିତି ଟିକେ ରସ ରସିଆ ଥିବ, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ, ବଢ଼ିଆ ଲାଗିବ। ଆଉ ଉପରେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ। ଇଆଡ଼େ ଦେଖନ୍ତୁ, ଆମର ଡାଲମାଟି ଯେତିକି ସିଝିବା କଥା ସେତିକି ସିଝିଛି। ଆଉ ଆପଣ ଦେଖିପାରୁଛନ୍ତି, ଡାଲି ଗୁଡ଼ିକ ବି ଗୋଟା ଗୋଟା ଅଛି ଆଉ ପରିବା ଗୁଡ଼ିକ ବି ଗୋଟା ଗୋଟା ଅଛି। ବାସ୍, ପରଫେକ୍ଟ। ଏବେ ଆମେ କ'ଣ କରିବା? କଡ଼େଇରେ ତେଲ ପକେଇବା। ତେଲରେ ଆମେ ଫୁଟଣ ଦେବା। ଫୁଟଣରେ ମୁଁ ଜିରା, ଲଙ୍କା ଆଉ ଅଦା ଛେଚା ଦେଇଛି। ଆଉ ନଡ଼ିଆ କିଛିଟା କୋରିକି ଏମିତି ଭାଜି ଦଉଛି। ଏମିତି ଭଜା ନଡ଼ିଆ, ସବୁବେଳେ ତ କଞ୍ଚା ନଡ଼ିଆ ଦେଇଛନ୍ତି, ନଡ଼ିଆକୁ ଏମିତି ଭାଜିକି ଗୋଟେ ଥର ଡାଲମାର ଛୁଙ୍କ ଦିଅନ୍ତୁ ତ ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏମିତିଆ ହିଁ ଆମର ଡାଲମା ଝଟପଟରେ ପ୍ରସ୍ତୁତ ହେଇଗଲା, ଯୋଉଟାକି ବହୁତ ହି ବଢ଼ିଆ ଆଉ ବାସ୍ନା ଯେ କହିଲେ ନ ସରେ। ଉପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ସାମାନ୍ୟ ଚିନି ଦେଇଦେଲି। ଆପଣ ଚାହିଁଲେ ଗୁଡ଼ ଦେଇ ଦେଇପାରିବେ। ଉପରେ ଜିରା ଲଙ୍କା ଗୁଣ୍ଡ ଦେଇକି ରେଡି କରିଦେଲି ଆମର ପୁରା ବଢ଼ିଆ ଡାଲମା। ଆଉ ଏବେ ଚାଲନ୍ତୁ କରିବା କଦଳୀ ଭଜା, ସେ ବି ମୋ ଷ୍ଟାଇଲରେ। କେମିତି? ତେଲ ଦେଇଦେବା, ଜିରା ଦେଇଦେବା, କଦଳୀକୁ ଏମିତି ଚେକା ଚେକା କରିକି ଭାଜିଦେବେ, ମାନେ ଗୋଲ ଗୋଲ କରିକି, ଟିକେ ଏପଟ ସେପଟ ମାନେ ସେପ୍ ଥିବ, ପୁରା ବି ଗୋଲ ଗୋଲ ହେଇନଥିବ। ତାପରେ ତାକୁ ଭଲ ଭାବରେ ଭାଜିବା, ଟିକେ ଲୁଣ ହଳଦୀ ଦେଇଦେବା ଆଉ ଏମିତି ଭାଜିବା। ଭାଜିବା ମାନେ ବେଶୀ ଆପଣ ତେଲ ଦେବେନି, ଏମିତି ଅଳ୍ପ ଅଳ୍ପ ତେଲ ଦେଇକି ଏମିତି ଭାଜିବେ। ଦେଖିବେ କେତେ ସୁନ୍ଦର ୟାର କଲର ଆସିଯିବ। ବହୁତ ଜଣ ସିଝେଇକି ବି କରନ୍ତି, ଆପଣ ଏମିତି କରନ୍ତୁ। ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ, ତାପରେ ଏମିତି ହାଲକା ଭାଜିଦେବେ। ଆଉ ଭାଜିଲା ପରେ ଯେତେବେଳେ ଆପଣଙ୍କର ଦେଖିବେ କଦଳୀ ଭାଜି ହେଇ ଆସୁଛି, ଉପରେ ଦେଇଦେବେ ଟିକେ ନଡ଼ିଆ କୋରା। ଓଫ, ତାପରେ ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଉପରେ ସାମାନ୍ୟ ଘିଅ ଦେଇଦେବେ, ରେଡି ହେଇଯିବ ଆପଣଙ୍କର ଏମିତି ଲାଲ ଲାଲ କଦଳୀ ଭଜା। ଆଉ ତାପରେ ବାଇଗଣକୁ ମୁଁ ଏମିତି ଦେଖନ୍ତୁ ଲମ୍ବା ଲମ୍ବା କରିକି କାଟି ଦଉଛି, କାରଣ ଆମେ କରିବା ବାଇଗଣୀ। ବାଇଗଣୀ ଯୋଉଟାକି ବିନା ପିଆଜ ରସୁଣ। ସେମିତି ଆପଣ କ'ଣ କରିବେ, ଗୋଟେ ଜାଗା ନେବେ, ସେଥିରେ ଟିକେ ଦେଇଦେବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ କଳା ଜିରା, ଉପରେ ଆପଣ ଦେଇଦେବେ ଲୁଣ ସ୍ୱାଦ ଅନୁସାରେ, ତା ଦେହରେ ଚିନି ଟିକେ ଦେଇଦେବେ ଆଉ ଉପରେ ଦେଇଦେବେ ଆପଣ ବେସନ। ଗୋଟେ କପ୍ ବେସନ ହେଲେ ହାଫ୍ କପ୍ ଚାଉଳ ଗୁଣ୍ଡ, ତ ପୁରା ବଢ଼ିଆ ଭାବରେ ଆଣ ହେଇଯିବ। ଉପରେ ଜଷ୍ଟ କରିବା ପୂର୍ବରୁ ଖାଇବା ସୋଡ଼ା ଅଳ୍ପ ଟିକେ ଦେଇଦେବେ। ତାପରେ ଆପଣ କ'ଣ କରିବେ, ତେଲ ଗରମ କରି ରଖିଥିବେ ଆଉ ବାଇଗଣ ଗୁଡ଼ିକ ଏମିତି ବୁଡ଼େଇକି ଆପଣ କ'ଣ କରିବେ, ଛାଣିବେ। ତ ଦେଖିବେ ଏମିତି ଯେତେବେଳେ ଆପଣଙ୍କର ଫ୍ଲୋଇଂ କନସିଷ୍ଟେନ୍ସି ରହିବ ନା, ଯେମିତି ଦେଖିପାରୁଛନ୍ତି ଏମିତି ଥପ ଥପ ହେଇକି ପଡୁଥିବ, ତାହେଲେ ବାଇଗଣଟି ବହୁତ ହି ବଢ଼ିଆ ହବ, କୁରକୁରିଆ ବି ହବ। ଆଉ ବାଇଗଣ ପତଳା ପତଳା କାଟିଥିବେ ନା, ବାଇଗଣୀଟି ପୁରା ପରଫେକ୍ଟ ହବ, ବଢ଼ିଆ ଲାଗିବ। ଆଉ ଚିନି ଦେବା ଦ୍ୱାରା ଟିକେ ମିଠାସ ବି ଆସିବ। ଯଦି ଆପଣ ଚିନି ଖାଉନଥିବେ ତାହେଲେ ଆପଣ ସ୍କିପ୍ କରିଦେବେ, କାରଣ ନହେଲେ ଆପଣ କହିବେ ସବୁଥିରେ ତ ଚିନି ପଡ଼ିଲା, କ'ଣ ଲାଗିବ? ଆପଣ ତେଣୁ ଚିନିଟିକୁ ସ୍କିପ୍ କରିଦେବେ, କିନ୍ତୁ ଚିନି ପକେଇଲେ ଟିକେ ମିଠାସ ଲାଗେ। ତ ରେଡି ହେଇଗଲା ନା ମୋର ଅରୁଆ ଭାତ, ତା ସହିତ ଗରମା ଗରମ ଡାଲମା ଆଉ ମିଠା ଆମ୍ବର ଖଟା, ଏଇଟା ତ ନିହାତି ଆପଣ ଟ୍ରାଏ କରିବେ। ତା ସହିତ କଦଳୀ ଭଜା ଆଉ ବାଇଗଣୀ। ଆଉ ମୁଁ ତ ଟିକେ ଦହି ପ୍ରିୟ, ତେଣୁ ମୋର ସବୁବେଳେ ବସା ଦହି ଘରେ ଥାଏ। ମିଠା ଦହି ମୁଁ ଆଜି ନେଇଛି। ଉପରେ ଦେଇଦେଲି ଘିଅ ଆଉ ଲେମ୍ବୁ। ଲୁଣ ଲଙ୍କା ବିନା ତ ହବନି, ତେଣୁ ଉପରେ ଆଉ ଟିକେ ଘିଅ ଦେଇକି, ଲେମ୍ବୁ ଆଉ ଲଙ୍କା ଦେଇକି ଆଜିର ଆମର ବିନା ପିଆଜ ରସୁଣ ଥାଳି ରେଡି ହେଇଗଲା, ଯେଉଁଟାକି ଆପଣ ଶ୍ରାବଣ ସୋମବାର ହୁଅନ୍ତୁ କିମ୍ବା ସଂକ୍ରାନ୍ତି, ପୂର୍ଣ୍ଣିମା, ଯେକୌଣସି ପୂଜା ବ୍ରତରେ ଆରାମସେ ଘରେ ବସି ଖାଇପାରିବେ। ତ ପୁଣି ଦେଖା ହବ ନୂଆ ଭିଡ଼ିଓ, ନୂଆ ରେସିପିରେ। ଜୟ ଜଗନ୍ନାଥ।